ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ବ୍ଲଗ୍କୁ। ଆଜି ଆପଣମାନେ ଦେଖିବେ ଗତ ଭିଡ଼ିଓରେ ସପିଂ କରିଥିବା ସାମାନ କାହା କାହା ପାଇଁ ସବୁ ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି।
ଦେଖିବା ଏବେ ହେଲା।
ଗରମ ଲାଗିବ।
ହଁ?
ସବୁ ଖାଇଦେଲୁ।
ହଁ?
ସବୁ।
ସବୁ କାଟିଦେବୁ ଆଉ ଦେଖେଇ ଦେବି କଣ କଣ। ଓରା ଥାଉ, ଓରା କାଟ, ଥାଉ। ଏତିକି ଥାଉ। ତୁ ଏଇଟା ବସ, ଏଇଟା ବସ। ୟାର ଇଏ ଶୋଇବ ଆଜି ଶୋଉରେ। ଏଇଟା କଣ ଏଇ?
ଏଇଟା ସୁପର।
ଏଇଟା ସୁପର ସତରେ? ଏଇଟା କଣ ଲାଗୁଛି? ମଜା ଲାଗୁଛି, ସୁପର ଲାଗୁଛି। କେତେ ଖୁସି କାଇଁ କହୁଛି, କେତେ ଖୁସି। ଏଇଟା ବୁଢୀ ହବି ରେ। ବାବୁ ନାଇଁ, ବାବୁ ନାଇଁ।
ବାବୁ କାମ କରୁଛି ନାଇଁ ବା କାମ କରୁଛି ବା।
ଏଇଟା ଆସିଛି, ଏଇଟା କାହା ପାଇଁ ଆସିଛି?
ଏଇଟା ମୋ ପାଇଁ।
ଏ ମୁଁ ବିକି ଆଣିଛି, ତମେ କେମିତି କହିଦଉଛ ମୋ ପାଇଁ? ମୁଁ ପସରା ମଗେଇଛି ଏଇଟା। ଦେଖ କେମିତି ହଉଛି ତମ। ଏଇଟା ଆସିଛି ଘର ପାଇଁ ପା ପୋଛା। ଏଇ ବସୁନୁ, ଏଠି ବସେ। ଏଇଟା ଘର ପାଇଁ ହେଇଛି। ବାବୁ, ଏଇଟା କଣ ରେ? ଏଇଟା କଣ? ଏଇ ସବୁ ବାବୁର ପ୍ୟାଣ୍ଟ ସାର୍ଟ।
ଏଇଟା ମୋ ସାର୍ଟ।
ଏଇଟା ଗ୍ରେମିର ସାର୍ଟ। ଏଇଟା ଗୋଟେ ଟି ସାର୍ଟ ବାବୁର। ଏଇଟା ଗୋଟେ ସାର୍ଟ। ଏଇଟା ଗୋଟେ ପ୍ୟାଣ୍ଟ। ବାବୁର ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଗୋଟେ ଆସିଛି ଡ୍ରେସ୍ ପ୍ୟାଣ୍ଟ। ଇଏ ଗୋଟେ ଆସିଛି ବାବୁର ପ୍ୟାଣ୍ଟ।
ଠିକ ଶୋଇପଡ଼ିଲାନି ଦେଖୁନ।
ଇଏ ହଉଛି ଆଙ୍କର ସାର୍ଟ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି?
ଦେହ ଭଲ ନାହିଁ କିଛି ହେଲେ।
ଆଁ, ଭଲ ଲାଗୁନି? ତମେ ଯୋଉ ଫୋଲ୍ଡ କରି ନେଇ ରଖିଦେଲଣି କି?
ଆଉ ରଖିବା ନା ଗେଞ୍ଜି ଦେଖଉଥା, ମୁଁ ଗେଞ୍ଜିକି ରଖୁଛି।
ନା, ତମେ ଯୋଉ ସବୁ ନେଇଯାଅ କି ପୁରା?
ନାଇଁ।
ସବୁ ନାଉନି ଆଉ କଣ ପାଇଁ ଆମର ମୋ ହଁ।
ତମ ଘରୁ ଯିବ ପରା ହେ।
ହଁ, ଆମ ଘରୁ ଯିବ ଯେ ତମେ ତ ନବା ଦିଅ, କଣ ପାଇଁ ସବୁ ଯାକ ଫୋଲ୍ଡ କରିଦିଅ? ଭଲ ନାହିଁ ତ। ଇଏ ହଉଛି ଆଙ୍କର ପ୍ୟାଣ୍ଟ। ନିଅ ତମ ପ୍ୟାଣ୍ଟ ସାର୍ଟ, 2000 ଟଙ୍କା ଦେଇଦିଅ। ଆଁ? ଇଏ ହଉଛି ଅନ୍ତର ସାର୍ଟ। ହଁ, ଅନ୍ତ ମାମୁର। ଇଏ ହଉଛି ମୋର ଟପ୍। ମୁଁ ଦିଟା ଟପ୍ ଆଣିଛି। ଆଉ ଗୋଟେ କଣ?
ଗରମ ଲାଗୁଛି।
ଗରମ ଲାଗୁଛି। ଏଇଟା ଗୋଟେ ଟପ୍।
ଫ୍ୟାନ୍ ଚାଲୁ କଲ।
ଇଏ ହଉଛି ଅନନ୍ତର ଗୋଟେ ଟି ସାର୍ଟ। ଇଏ ହଉଛି ଦିଅରର ଦିଟା ଟି ସାର୍ଟ, ମୋ ଦିଅରର। ସାର୍ଟ ପ୍ୟାଣ୍ଟ ସବୁ ନେଇଛି ବାବୁ ତ। ବାବୁର ଯେତେ ସାର୍ଟ ଗେମିକି ଦିଆହେଇଛି। ଗେମି ଦିଦି, ତୋର ଯେତେ ସାର୍ଟ ନାହିଁ ଗେମି ଦିଦି। ଏଇଟା ଗୋଟେ ଅନ୍ତର ସାର୍ଟ। ଇଏ ଗୋଟେ ବି ଅନ୍ତର। କାର? ଇଏ ହଉଛି ମୋ ବାବାର ସାର୍ଟ।
ଏ, ମୁଁ ବାଡ଼େଇ ରହିବି ଗୋଟେ।
ବହୁତ ଭଲ ଲାଗୁଛି, ନିଶ୍ଚୟ ଜଣେଇବେ।
ଏଟା।
ହେଇଗଲା। ତମେ ସବୁ କଣ କିଣିନ ବାବୁ? ଓରା ସବୁ ନଗରୀ ତମର କିଣିନି?
ତମେ ଫୋଲ୍ଡ କରିଦଉଛି।
ହାଁ?
ଆମେ ନଉନାହିଁ କୋଉଟା ହେଲେ।
ଏବେ ପସନ୍ଦ ହଉନି କୋଉଟା ହେଲେ?
ନା।
ଆଁ, ସତରେ ପସନ୍ଦ ହଉନି?
ନା।
ନହେଲେ ମୁଁ ଏତିକି ଖୋଲି ଦେଖେଇଲି ତମକୁ। ଆଉ ରଖିଦିଅ, ମୋର ସବୁ ଫୋଲ୍ଡ କର। ମୁଁ ଏତେ କଷ୍ଟରେ ଖୋଲିଲି। ଆଉ ନିଅ। ଦେ କରିଦେଲୁନି କେବଳ। ଦେଇଦେ ତୋର ଏ ସାର୍ଟ ପ୍ୟାଣ୍ଟ ଦେମି ଦିଦି ଦେଇଦା। ମୋ ପିଲାର ଅଲଗା ରଖିଲନି। ଛାଡ଼ୁନ ଏଇଟା। ତମ ପୁଅର ଭଲ ଲାଗିଲେ ନେଇଯିବ ତମେ। ହଁ, ମାତ୍ର 2000 ପଡ଼ିବ। ତମ ଶସ୍ତା ରେଟ୍ରେ ଦଉଛି, କମ୍ ରେଟ୍ରେ, ସତରେ।
ବାହାରି 100 ଟଙ୍କାରେ ମତେ ନାଇଁ, ମତେ ନାଇଁ ହେବ।
ହଁ, 100 ଟଙ୍କାରେ କିଏ ଦବ ତମକୁ କୁହନ୍ତି? ନହେଲେ 500 ଟଙ୍କା। ହଁ।
ଏଇଟା ତମ ନାଇଁ କି ନା?
ଫକୀର ରାୟ। ସେଇ କଲରଟା ହେଇଥିଲେ ଫକୀର ପାଇଁ ଭଲ ଦେଖାଯାଉଛି, ଛୋଟିଆ ହେଇଗଲା ନାଇଁ ଏତିକି।
ଲୁଜ୍ ହଉଛି କି?
କଣ ପ୍ୟାଣ୍ଟ?
ନା ଅଟା।
ହଁ, ଲୁଜ୍ ଅଛି ଟିକେ, ବଡ଼ ଅଛି। ଇସ୍, ବାବୁ ହିରୋ ହେଇଗଲା। ହଁ, ଟିକେ ଥାଉ, ଏବେ ଟିକେ ମାରିଲେ ଓକେ। କେତେ ଖୁସି ର ଧନ। ହାତ ଟେକୁନୁ ଏପଟେ, ଏପଟେ ହାତ କର। ଏ ଏପଟେ ଦେଖନ୍ତୁ, ଷ୍ଟାର୍ଟ ଅଛି। ଏ ବାବୁ, ଏ ବାବୁ, କେମିତି ହିରୋ ଦଉଛି। ଏଇମିତି ହାତ ମାରିତି ଇନ୍ଦ୍ର ବାବୁର ହଉ। ଏଠି ଏପଟେ ଦେଖୁନୁ, ଏପଟେ ଦେଖ, ଭଲ ଦିଶୁଛି। ଆଁ?
ଅନକା, ହଁ, ଅନକ ପିନ୍ଧିବେ।
ଅନକା ହେଲେ ପିନ୍ଧିବ କି? ମୁଁ ଜାଣିନଥିଲି ଅଇନା ତମର ଅଛି।
ହଁ, ତମକୁ ପିନ୍ଧିବାର ଆଉଛି।
ମତେ ପିନ୍ଧିବାର ଆଇଲାନି ମୋ ପିଲା କାଇଁ
ଏ ହିରୋ।
ମୋ ପିଲା କେମିତି ହିରୋ ଭଳିଆ ଦେଖାଯାଉଛି ଦେଖନ୍ତୁ।
ହିରୋ ଭଳିଆ ଅନୁଭବ ଆଉ।
ଅନ୍ଧାର ଦିଶୁଛି। ହଁ, କହ ଫ୍ରେଣ୍ଡ ମାନେ, ମୋ ଡ୍ରେସ୍ ଭଲ ଲାଗୁଛି ଆପଣମାନଙ୍କୁ ମୋ ଦିଦି? ପିନ୍ଧିବ ନାହିଁ?
ଦି ଦିନ ଗଡ଼ି ହେଇଛି ଆଉ।
2 ଦିନରେ ଗଡ଼ିବ ତ।
ଜିକୁନ ତ ମାକୁ କହ ଲଗେଇଦବ ହେଲା, ମାକୁ କାଟିଦବ।
କାଟିଦିଅ ଡ୍ରେସ୍ ପ୍ୟାଣ୍ଟ ଏଥର କାଟିଦିଅ। ଚୁଟି ଗୁଣ୍ଡ ହବନି, ଯୋଉଦିନ ଲଣ୍ଡା ସେଦିନ ପିନ୍ଧିବ। ଭଲ ଦିଶୁଛି ପ୍ୟାଣ୍ଟଟା ସାର୍ଟ। ହଁ ହଁ, ତମେ ଜାଣିପାରୁନ କି ନନା? ଆଉ ସମସ୍ତେ ଦବ ତ ନା? ହଁ, କାଟ, କାଟିଦିଅ ଡ୍ରେସ୍ ପ୍ୟାଣ୍ଟ, କାଟିଦିଅ ଏଥର, କାଟିଦିଅ ଡ୍ରେସ୍ ପ୍ୟାଣ୍ଟ, କାଟିଦିଅ। ହେଇଗଲା, ଡ୍ରେସ୍ ପ୍ୟାଣ୍ଟ ଦେଖେଇଦେଲୁ। ହଁ, ସୁନ୍ଦର ଦେଖାଯାଉଛି ନା? ଗୁଡ୍ ବୟ ନା? ଏ ପ୍ୟାଣ୍ଟ ଥାଉ ସେ ଟି ସାର୍ଟ ଦେଇଦୁ। ସେଇଟା ରହ, କାଟେ କାଟେ ର, କାଟେ ରହୁନୁ। ଏପଟେ ଟିକେ ହାତ ଟେକୁନୁ, ହାତ ଉପରେ ଟେକି। ଏ ସାର୍ଟ, ଏ ସାର୍ଟ, ଏ ସାର୍ଟ, ଏ ସାର୍ଟ ଲଗେଇବ।
ତମ ହଁ କି ଏଇଟା କୋଉ ସାଇଜରେ ଆଣିଛ?
ହଁ, ଟିକେ ଲୁଜ୍ ରହୁଛି, ହଉଛି ଲୁଜ୍ ରହୁଛି ସିନା ହଉଛି। ଏପଟେ ଏପଟେ।
ହାତ ସମାନ ଅଛି, ଦେହ ଲୁଜ ରହୁଛି।
ସେଇଟା 28ଟା ଲୁଜ୍ ରହିବ ଆଉ।
ଦେଖୁନୁ ଏପଟେ। ଏଟା ପିନ୍ଧୁନୁ, ବେଲ୍ଟ ପିନ୍ଧୁ। ତୁ ପିନ୍ଧୁ, ଦେଖ ଏଇଟା କେମିତି ଦେଖାଯାଉଛି। ଏ ବାବୁ, ଏପଟେ ଏପଟେ ଏପଟେ। ହଁ। ଏଇଟା ବାବୁର ଡ୍ରେସ୍, ଆଉ ଗୋଟେ ଡ୍ରେସ୍। ଆଉ ତୋ ପ୍ୟାଣ୍ଟ ଗଲା ଗୋଟେ ରଖିଦେଲନି। ଏଇଟା ଗୋଟେ ଡ୍ରେସ୍, ଭଲ ଦିଶୁଛି ଏ ଡ୍ରେସ୍ଟା। ହିରୋ ମୋ ପିଲା। ଚାଲିଆ ସେ ଖାଲି ବେଲ୍ଟ ପକେଇକି ପ୍ୟାଣ୍ଟଟା ଟିକେ ମୋତେ ଚଏସ୍ ହଉନି।
କେମିତି ଚଏସ୍ କରୁଛ ସେମିତି ଆଉ।
ଆଁ?
ଚଏସ୍ କରୁଛ ଆଉ।
ମୁଁ ଚଏସ୍ କରୁ। ହଁ, ଭଲ ଦିଶୁଥିଲା, ସେଇଟା ଏଇଟା ଭଲ ଲାଗୁନି। ଚଷମା ଲଗେଇବ? ନାଇଁ ଥାଉ, ଚଷମା ଲଗେଇବ।
କାଟିଦେ, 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 ଡ୍ରେସ୍ ପ୍ୟାଣ୍ଟ କାଟିଦେ। ଭଲ ଲାଗୁନି।
ପିନ୍ଧ।
ଏଇଟା ଲଗେଇଲେ।
ଛିଡ଼ି ଯାଇଛି, ଲାଗିବ କଣ? ଖସିଗଲା କଣ ଏଇଟା?
ନାଇଁ, ନଥିଲା, ମୁଁ ଆଣିଥିଲି।
ଏଇଟା କାଢିଦିଅ, ଗୋଟେ ବଡ଼ ଇଏ ମିଳୁଛି।
ଫଟୋ ଦେ ବାବୁ।
ବଡ଼ ପୁପୁଲି ମିଳୁଛି, ସେ ବଡ଼ ଗୁଣ୍ଡ ଲଗେଇଦେ, ଭଲ ରହିବ।
ଯୋଉ ଜାଗା
ଏଇଟା ଅଛି ତ, ଏଇଟା ଲଗଉନୁ ନା, ଏଇଟା ଏମିତି ଏଇଟା ରହୁଛି।
ନା, ଏଇଟା ଲଗେଇଲେ ହଉଛି, ଏଇଟା ରଖି ରହିଲେ ଭଲ, ଆଉ ବାହାରିବନି କେତେବେଳେ ଆଉ। ଖାଲି ପ୍ରେସ୍ କରି ଲଗେଇବା କଥା।
ଓହୋ, ଏଇଟା କାଢି ଏଇଟା ଲଗେଇଲେ ହବ କି?
ନା, ଏଇଟା ପ୍ରେସ୍ କରି ଲଗେଇବା କଥା।
ଫ୍ରେଶ ହେଲାରେ ଲାଗୁନି ଆମର।
ମସିନ୍ ହେଇଯାଉଛି ଯେ, ମୋର ଏଇଟା ନଥିଲା ବୋଲି ମାଗିକି ଆଣିଲି ଦୋକାନ।
ଆୟା ପ୍ରେସ୍ କରାହେଇଛି।
ହଁ।
ମତେ ଲାଗୁନି ଫ୍ରେଶ ହେଲେ ଗଲା ଆରିଆ।
ପ୍ରେସ୍ ମସିନ୍ ହେଇଯାଉଛି।
ଜାଣିଲ ବାଡ଼ା ଏଇଟା।
ସିଙ୍ଗଲ ପିନ୍ଧିଲେ ହଉଛି ଯେ, ଖାଲି କେତେବେଳେ ଟାଇଟ୍ ହେଇଛି ହେଲେ ଲୁଜ୍ ବାହାରି ପଡ଼ିବ ଫୁଟିକି, ସେଥିପାଇଁ ମାଗିକି ଆଣିଥିଲି।
ନାଇଁ, ହବନି।
ଖାଲି
କଣ କାଟିଦେ, ଧରି ଯାଉନି ଏଇଟା।
ବନ୍ଦ ହେଇଗଲାଣି ମସିନ୍ ଆଉ।
ଏଇଟା ଖାଲି ଲଗା।
ସେଇଟା ନେଇଥିଲେ ହେଇଯାଇଥାନ୍ତା। ମୋର ଆଉ
ଏଇଟା କାହାକୁ କୋଉଟା ନେଲେ ଚାଲ ଏଇନୁ।
କଣ ବଡ଼?
କୋଉଟା ନେବେ ତାଙ୍କ?
ତମେ କେତେଥର ବାଛିଲ? ଏଇଟା ବାଛିଥିଲ ପରା ହେ?
ଏଇଟା।
ହଁ, ସେଇଟା ବାଛିଥିଲ। କୋଉଟା ବାଛିଥିଲ ପରା?
ଏଇଟା ବାଛିଥିଲି।
ବାଛିଥିଲ ନା ଆଉ ଠିକ କଣ?
ଏଇଟା ଦେଇଦେ।
ପ୍ୟାକିଂ ଜଲ୍ଦି କର, 7ଟା ହେଇଗଲାଣି।
ପିନ୍ଧିଲେ ହେଇଯାଉଛି।
ଏ ତୁ ଆ ତଳୁ ଆ, ଝଡ଼ିଯିବ ସବୁ, କୋଚର କଚା ହେଇଯିବ। ଯା, ନେ।
ସେଇଟା ଅଧା ସାମାନ ମାରି ପଇଲା।
ଯା ବାହାର ଯା।
ଖାଇବା ଯିବାରେ।